ପିଲାମାନେ, ତୁମ ବହିର ମାଧ୍ୟମିକ ବୀଜଗଣିତର ସମାନ୍ତର ପ୍ରଗତି ପାଠଟାକୁ ଦେଖିବା। ସମାନ୍ତର ପ୍ରଗତି। ଏ ସମାନ୍ତର ପ୍ରଗତି ପ୍ରଥମେ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ସମାନ୍ତର ପ୍ରଗତି କାହାକୁ କହିବା। ବିଭିନ୍ନ ପ୍ରକାର ପ୍ରଗତି ବା ଅନୁକ୍ରମରେ କିଛି ପଦ ଗୁଡ଼ିକ ନେବା। ମୁଁ ଧରାଯାଉ ଏଠି ଗୋଟେ ଉଦାହରଣ ନେଉଛି, 2, 4, 6, 8 ଏଭଳି କିଛି ପଦ ଲେଖୁଛି। ତାହେଲେ ଏଇ ପଦ ଗୁଡ଼ିକୁ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ପ୍ରଥମ ପଦରୁ ଦ୍ୱିତୀୟ ପଦ ବା ଦ୍ୱିତୀୟ ପଦରୁ ତୃତୀୟ ପଦ, ତୃତୀୟ ପଦରୁ ଚତୁର୍ଥ ପଦ 2 2 ବଢ଼ି ବଢ଼ି ଯାଇଛି। ଏଇଭଳିଆ 2 2 ବଢ଼ି ବଢ଼ି ଯେଉଁ ଯାଉଛି, ଏମାନଙ୍କର ଅନ୍ତର ସମାନ ରହୁଛି ଆଉ ସମାନ ଅନ୍ତରରେ ଏଇ ଅନୁକ୍ରମଟି ତିଆରି ହେଉଛି। ତେଣୁ ଯେଉଁ ଅନୁକ୍ରମରେ ପଦମାନଙ୍କ ମଧ୍ୟରେ ସମାନ ଅନ୍ତର ଥାଏ, ତାହାକୁ ସମାନ୍ତର ପ୍ରଗତି କୁହାଯାଏ। ହେଲା, ତାହେଲେ ଏଇ ଯେଉଁ ସମାନ୍ତର ପ୍ରଗତି ଆସିଲା, ଏ ସମାନ୍ତର ପ୍ରଗତିରେ ଆମେ ଆଉ କିଛି ଉଦାହରଣ ନେଇକି ମଧ୍ୟ ଦେଖିପାରିବା। ଧରାଯାଉ 3, 1, -1 ଏଭଳି। ତାମାନେ ଏଥିରୁ କ'ଣ 2 କମି କମି ଯାଇଛି। ଦେଖ, 3 ତା ଦେହରୁ 2 ଗଲେ 1, 1ରୁ 2 ଗଲେ କେତେ ଆସିଲା? -1। ତ ଏଇ ଟାଇପ୍ର ଆମେ ଯଦି ନେବା, ତାହେଲେ ଅନ୍ତର ଗୁଡ଼ିକ ସମାନ ରଖିପାରିବା ଏବଂ ଅନୁକ୍ରମଟି ଆସିବ ସମାନ୍ତର ପ୍ରଗତି, ଯାହାକୁ ଆମେ କହିପାରିବା ଏପି ବା ଆରିଥମେଟିକ୍ ପ୍ରୋଗ୍ରେସନ୍। ଇଂଲିଶରେ କହିପାରିବା ଆରିଥମେଟିକ୍ ପ୍ରୋଗ୍ରେସନ୍। ହେଲା, ତାହେଲେ ଏଇ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପିରେ ଏଇ ଯେଉଁ ଅନୁକ୍ରମ ଆସିଲା ବା ଏଇ ଅନୁକ୍ରମରେ ଯେଉଁ ପଦଗୁଡ଼ିକ ଆସିଲା, ସେ ପଦଗୁଡ଼ିକ ଆମେ ଜାଣିବା ବର୍ତ୍ତମାନ। ତାହେଲେ ଏଠି ଆମେ ନେବା କ'ଣ? ଧରାଯାଉ ପ୍ରଥମ ପଦଟିକୁ ନେଲି ମୁଁ ଏ, କିଛି ସାଧାରଣ ଅନ୍ତର ତା ଦେହରେ ମିଶାଇଲି। ଧରାଯାଉ ମୁଁ ଗୋଟେ ସଂଖ୍ୟା ଡି ମିଶାଇଲି। ଦ୍ୱିତୀୟ ପଦ ଆସିଲା ଏ ପ୍ଲସ୍ ଡି, ତୃତୀୟ ପଦ ଆସିବ ତା ଦେହରେ ଡି ମିଶାଇଲେ ଏ ପ୍ଲସ୍ 2D, ତାପରେ ଆସିବ ଏ ପ୍ଲସ୍ 3D। ଏଇଭଳି ଆସିଗଲା। ବର୍ତ୍ତମାନ ଆମେ ଦୁଇଟି ଜିନିଷ ଜାଣିଲେ ଏଠୁ, ଏକୁ କୁହାଯିବ ପ୍ରଥମ ପଦ, ଡିକୁ କୁହାଯିବ ସାଧାରଣ ଅନ୍ତର। ତାହେଲେ ଏଠି ଆମେ ଯଦି ନିର୍ଣ୍ଣୟ କରିବା, ତାହେଲେ ଶେଷ ପଦ ବା ଦଶମ ପଦ ବା 20ତମ ପଦ ବା 25ତମ ପଦ କିଭଳି ନିର୍ଣ୍ଣୟ କରିବା, ସେଟା ଜାଣିବା ପାଇଁ ଆମେ ତାକୁ କହିବା ଏନ୍ଥ ଟର୍ମ ବା ତାକୁ କୁହାଯିବ ଏନ୍ତମ ପଦ, ଯାହାକୁ ଆମେ କହିପାରିବା TN ବା AN। ହେଲା, TN ମାନେ ଟର୍ମ, ଏନ୍ଥ ଟର୍ମ। ତାହେଲେ ଏଠି ଯଦି ଆମେ ହିସାବ କରିବା ପିଲେ, T1 ହେଲା ଫାଷ୍ଟ ଟର୍ମ ମାନେ ପ୍ରଥମ ପଦ ଏ, T2 ଦ୍ୱିତୀୟ ପଦ ଯାହାକି ଏ ପ୍ଲସ୍ ଡି, T3 ତୃତୀୟ ପଦ ଯାହାକି ଏ ପ୍ଲସ୍ 2D, T4 ଚତୁର୍ଥ ପଦ ଯାହାକି ଏ ପ୍ଲସ୍ 3D। ଏଇ ଅନୁକ୍ରମରେ ଯେତେବେଳେ ନେବା ଆମେ ଲାଷ୍ଟ ଟର୍ମ, ଏନ୍ଥ ଟର୍ମ ବା ଶେଷ ପଦ, ଏନ୍ତମ ପଦ କିଭଳି ନିର୍ଣ୍ଣୟ କରିବା ନା a plus n minus 1 into d। କେମିତି ଆସିଲା ପିଲେ? ନା ଦେଖ, ଯେତେବେଳେ ଏଠି ପ୍ରଥମ ପଦ କାଢ଼ୁଛେ ଡି ନାହିଁ, 0 ଡି, ଦ୍ୱିତୀୟ ପଦ କାଢ଼ିଲେ ଗୋଟିଏ ଡି, ତୃତୀୟ ପଦ କାଢ଼ିଲେ ଦୁଇଟି ଡି, ଚତୁର୍ଥ ପଦ କାଢ଼ିଲେ ତିନିଟା ଡି। ଏଇଭଳି ଯେତେବେଳେ ଆମେ ଯେତେ ନମ୍ବର ପଦ କାଢ଼ିବା ତାରୁ ଏକ କମ୍ ଡି, ସେଇ ହିସାବରେ ଯଦି ମୁଁ ଏଠି 10th term ଦଶମ ପଦ କାଢ଼ୁଛି, ତାହେଲେ ଦଶମ ପଦଟା କେମିତି ବାହାର କରିପାରିବା? ଦଶମ ପଦ ବାହାର କଲେ ଏ ପ୍ଲସ୍ 9D। ଯଦି ମୁଁ 20ତମ ପଦ କାଢ଼ିବି, ତାହେଲେ ଏ ପ୍ଲସ୍ 19D। ତାହେଲେ ଏଠି ଯେଉଁଟା ଆମେ କଲେ ପିଲେ, 19 ପଦ, 20ତମ ପଦ, ତାହେଲେ ଏ ପ୍ଲସ୍ 19 ଡି। ତାମାନେ ଯେତେ ନମ୍ବର ପଦ ଆମେ କାଢ଼ିବା ଏକ କମା ଡି। ସେଇଭଳି ଆମେ ଯଦି ହିସାବ କରିବା, ତାହେଲେ ଶେଷ ପଦ ବା AN ବା TN ବା ଏନ୍ଥ ପଦ ବା ଏନ୍ଥ ଟର୍ମ ତାକୁ କହିବା। ଗୋଟେ ଅନୁକ୍ରମରେ ଯେତେବେଳେ ଆମେ ପ୍ରଥମ ପଦ ସମାନ୍ତର ପ୍ରଗତିରେ ବା ସମାନ୍ତର ଅନୁକ୍ରମରେ ଯଦି ପଦଗୁଡ଼ିକ ରହିଲା, ତାହେଲେ ପ୍ରଥମ ପଦ ଯଦି ଜାଣିଛେ, ସାଧାରଣ ଅନ୍ତର ଯଦି ଜାଣିଛେ, ତାହେଲେ ଆମେ ଶେଷ ପଦ ନିର୍ଣ୍ଣୟ କରିବା। ସୂତ୍ର ଆସିଲା ଏ ଏନ୍ ବା ଟି ଏନ୍ ସମାନ a plus n minus one into d। ତାହେଲେ ଏଠି ଆମେ ପୁଣି ପୁନରାବୃତ୍ତି କରୁଛି ମୁଁ। ଏ ହେଲା ପ୍ରଥମ ପଦ, ଡି ହେଲା ସାଧାରଣ ଅନ୍ତର, ଟି ଏନ୍ ହେଲା ଏନ୍ଥ ପଦ, ଆଉ ଏନ୍ ହେଲା ପଦ ସଂଖ୍ୟା ହେଲା। ତାହେଲେ ଏଠି ଗୋଟେ ଉଦାହରଣ କରିବା। ଧରାଯାଉ ଗୋଟେ 3, 7, 11, 15 ଏଇ ଅନୁକ୍ରମର ମୁଁ ପଚାରିଲି ଯେ ଟି 30 କେତେ ବା 30ତମ ପଦ ନିର୍ଣ୍ଣୟ କର। ତାହେଲେ କେମିତି କରିବା ପିଲେ? ଏଠି ଆମେ ଜାଣିଲେ ପ୍ରଥମ ପଦ ହେଲା 3, ଯେହେତୁ ଏଟା ସାଧାରଣ ଅନ୍ତର ଆର ସମାନ ଅଛି। 7ରୁ 3 ଗଲା 4, 11ରୁ 7 ଗଲେ 4, 15ରୁ 11 ଗଲା 4, ତାମାନେ ଏଟା ସମାନ୍ତର ପ୍ରଗତିରେ ଅଛି। ଏହା ଏପିରେ ଅଛି, ସମାନ୍ତର ପ୍ରଗତିରେ ଅଛି। ତେଣୁ ଏଠି ପ୍ରଥମ ପଦ ଆସିଲା 3, ସାଧାରଣ ଅନ୍ତର ଆସିଗଲା 4, 7ରୁ 3 ଗଲା 4। ଏବଂ ଆମେ ନିର୍ଣ୍ଣୟ କରିବା ଟି 30 ବା 30ତମ ପଦ ନିର୍ଣ୍ଣୟ କରିବା। ତ କେମିତି ନିର୍ଣ୍ଣୟ କରିବା 30ତମ ପଦ? ଯେହେତୁ ଆମେ ଜାଣିଛେ ପିଲେ, T n is equal to a plus n minus one into d, ତେଣୁ ଟି 30 is equal to a plus 29 d, ଏକ କମ୍। ତାହେଲେ ଟି 30 is equal to a plus 29 d ମାନେ ଇଣ୍ଟୁ 4। ତାହେଲେ 3 ପ୍ଲସ୍ 116 ଆସିଲା 119। ତାହେଲେ 30ତମ ପଦଟା 119। ତାମାନେ ଏଇ ଅନୁକ୍ରମରେ ଯଦି ଆମେ ନେବା 3, 7, 11, 15, ତାହେଲେ ୟାର ଶେଷ ପଦ ଯେଉଁଟା 30ତମ ପଦ ପଚାରିଲା 119। ସେଇଭଳି ଯଦି ଆମକୁ ପ୍ରଶ୍ନ ଥାଏ, ତାହେଲେ ଆମେ କରିପାରିବା, କିମ୍ବା ଏମିତିରେ ଅନୁକ୍ରମରେ ଆମେ ପୁଣି ଥରେ ତାକୁ ପରୀକ୍ଷା କରିନେବା ଯେ ଆମେ କରିଥିବା ପ୍ରଶ୍ନଟି ଠିକ୍ ଅଛି ନା ଭୁଲ ଅଛି। କେମିତି ଜାଣିବା ପିଲେ? ସେଇ ପ୍ରଶ୍ନ ମୁଁ ଲେଖୁଛି 3, 7, 11, 15। ଏଥିରେ ମୁଁ ଦେଲି ଶେଷ ପଦଟା 119। ମୁଁ ପଚାରୁଛି କେତେ ନମ୍ବର ପଦ 119? ମୋର ପ୍ରଶ୍ନ ହେଲା କେତେତମ ପଦ, କେତେତମ ପଦ 119? ତାମାନେ ଏନ୍ଥତମ ପଦଟା 119 ଯଦି କାଢ଼ିବା ପିଲେ, ତାହେଲେ ଏଠି a is equal to 3, d is equal to 4, a n is equal to 119। କିନ୍ତୁ ଆମେ ଜାଣିଛେ ଏ ଏନ୍ର ସୂତ୍ର ଆସିଲା a plus n minus one into d। ତାହେଲେ ଏ ଏନ୍ ଆସିଲା 119, ଏ ହେଲା 3, ଏନ୍ ଆମେ ନିର୍ଣ୍ଣୟ କରିବା, ଡି ହେଲା 4। 119 is equal to 3 ଯୁକ୍ତ 4 ଏନ୍ ମାଇନସ୍ 4। ତାହେଲେ 119 is equal to 4 n minus 1। ତାହେଲେ 4 ଏନ୍ କେତେ ହେଇଗଲା ପିଲେ? 119 ପ୍ଲସ୍ 1 ହେଲା 120। ଏଇ ହିସାବରେ ଯଦି ନେବା ଆମେ, ତାହେଲେ ଆମକୁ ଯେଉଁ ନିର୍ଣ୍ଣୟ କରିବାର ଥିଲା ଏନ୍, 120 ବାଇ 4, ତାହେଲେ ଏନ୍ର ମୂଲ୍ୟ ଆସିଲା 30। ତାହେଲେ ଆମେ କରିଥିବା ପ୍ରଶ୍ନଟାର ଉତ୍ତର ବି ଠିକ୍ ଅଛି, 30ତମ ପଦ। ପ୍ରଥମ ପ୍ରଶ୍ନ ଯାହା ଥିଲା ତାକୁ ଉଲ୍ଟା କରି କଲି। ତେଣୁ ଏଇଟା ମନେ ରଖିବ ତୁମେ, ସମାନ୍ତର ପ୍ରଗତିର ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯାହାକି ପ୍ରତି ଭିଡ଼ିଓରେ ମୁଁ କରିକି ପଠେଇବି ସମାନ୍ତର ପ୍ରଗତିର। ୟା ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଯେ ଏଇଟା ତ ଆମେ ଜାଣିଲେ ଚାରୋଟି ପଦ ଯେ ଏ ଏନ୍ ଡି ଆଉ ଏ ଏନ୍। ୟାର ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଯେ ସମାନ୍ତର ପ୍ରଗତିରେ ଥିବା ଅନୁକ୍ରମରେ ପଦମାନଙ୍କର ସମଷ୍ଟି, ଯାହାକି ଏସ୍ ଏନ୍। ଧନ୍ୟବାଦ।